ଖୋର୍ଦ୍ଧା ବୋଲଗଡ଼ ନାଗାପଲ୍ଲୀ ରିଜର୍ଭ ଜଙ୍ଗଲରେ କଲରା ପତରିଆ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। ବୋଲଗଡ଼ ଜଙ୍ଗଲରେ ଗତ 4 ଦିନ ମଧ୍ୟରେ ପାଟବନ୍ଧ ଗାଁର 2 ଜଣ ବ୍ୟକ୍ତିଙ୍କ 3ଟି ଗାଈ ମରିଥିବା ଜଣାପଡ଼ିଥିଲା। ଆଜି ବୋଲଗଡ଼ ବନ ବିଭାଗ ତରଫରୁ ଯାଞ୍ଚ କରି ମୁଣ୍ଡିଆପଡ଼ା ନାଗାପଲ୍ଲୀ ରିଜର୍ଭ ଜଙ୍ଗଲରୁ ବାଘର ପାଦଚିହ୍ନ ଚିହ୍ନଟ କରାଯାଇଛି। ଏହା କଲରା ପତରିଆ ବାଘର ପାଦଚିହ୍ନ ବୋଲି କହିଛନ୍ତି। ତେବେ ଏହି ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଏନେଇ ଖୋର୍ଦ୍ଧା ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ରେଞ୍ଜରଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ ରହିଛନ୍ତି। ଲୋହିତ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ବୋଲଗଡ଼ ବନଖଣ୍ଡ ଅଧୀନରେ ଥିବା ନାଗାପଲ୍ଲୀ ସଂରକ୍ଷିତ ଜଙ୍ଗଲରେ କଲରାପତିଆ ବାଘର ପାଦଚିହ୍ନ ଦେଖାଯାଇଛି। ଏହି କଲରାପତିଆ ବାଘ ମଧ୍ୟ 4 ଦିନ ମଧ୍ୟରେ 2 ଜଣଙ୍କର 3ଟି ଗାଈ ମଧ୍ୟ ମାରିଥିବା ସୂଚନା ରହିଛି, ଯାହାକୁ ନେଇ ସୂଚନା ଆସିବା ପରେ ବନ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ବନ ବିଭାଗର ଖୋର୍ଦ୍ଧା ଡିଏଫ୍ଓଙ୍କ ନେତୃତ୍ୱରେ ଖୋର୍ଦ୍ଧା ରେଞ୍ଜରଙ୍କ ସହିତ ମଧ୍ୟ 9 ଜଣ ଯାଇଥିଲେ ଘଟଣାସ୍ଥଳକୁ ଏବଂ ଯାହା ତଦନ୍ତ କରିଛନ୍ତି ଯେ ସେଠି କଲରାପତ୍ରିଆ ବାଘର ପାଦଚିହ୍ନ ସ୍ପଷ୍ଟ ହେଇଛି ଏବଂ ଯେହେତୁ ସଂରକ୍ଷିତ ଜଙ୍ଗଲ ଅଛି, ଡିଏଫ୍ଓଙ୍କ ସୂଚନା ଦେଉଥିଲେ ଯେ ଜଙ୍ଗଲ ଭିତରେ ହିଁ ବାଘ ଥିବ, କିନ୍ତୁ ଲୋକଙ୍କର କିଛି କ୍ଷୟକ୍ଷତି କରୁନି। ଯେଭଳି ଭାବରେ ଜନବସତି ଅଞ୍ଚଳକୁ ଏ କଲରାପତିଆ ବାଘ ନ ଆସିପାରିବ ସେ ନେଇ ମଧ୍ୟ ବନ ବିଭାଗ ତତ୍ପରତା ପ୍ରକାଶ ପାଇ ଏବଂ ପଦକ୍ଷେପ ମଧ୍ୟ ନିଆଯାଇଛି।
ନିହାତି ଲୋହିତ, କିନ୍ତୁ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ଜନବସତି ଭିତରକୁ କାଳେ ଆସିଯିବ ବାଘ, ସେଥିନେଇ ଲୋକମାନଙ୍କର ଯେଉଁ ଭୟ ରହିଛି ଏବଂ ଆପଣ ମଧ୍ୟ ଯାହା କହୁଥିଲେ ଯେ ବନ ବିଭାଗ କିନ୍ତୁ କହୁଛି ଜନବସତି ଆଡ଼କୁ ବାଘ ଯିବ ନାହିଁ, ସେ ନେଇ ବ୍ୟବସ୍ଥା କରାଯିବ, ଏନେଇ ପ୍ରକ୍ରିୟା କିଛି ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବେ କାଲି ଖୋର୍ଦ୍ଧା ରେଞ୍ଜରଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ନାଗାପଲ୍ଲୀ ଜଙ୍ଗଲରେ। ଯାହା ସୂଚନା ଅଛି, ବାଘ ସେଇ ଅଞ୍ଚଳରେ ବର୍ତ୍ତମାନ ନାହିଁ ଏବଂ ତାହା ନିଶ୍ଚିତ ଭାବରେ 20 କିଲୋମିଟର କି 30 ଭିତରେ ଜଙ୍ଗଲ ଭିତରେ ଅଛି ବୋଲି ଯାହା ଡିଏଫଓ ସୂଚନା ମଧ୍ୟ ଦଉଥିଲେ। ତେଣୁ ବାଘ କିଭଳି ଭାବରେ ଜନବସତି ଅଞ୍ଚଳକୁ ନ ଆସିପାରିବ ସେ ନେଇ ମଧ୍ୟ ବନ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହେଇଛି ଏବଂ ବନ ବିଭାଗର ଯୋଉ କର୍ମଚାରୀ ମାନେ ଅଛନ୍ତି ସେ ମଧ୍ୟ ପ୍ରହରୀ ଦଉଛନ୍ତି, ଯାହା ଡିଏଫଓ ସୂଚନା ଦଉଥିଲେ। ଏବଂ ବାଘ ଯେହେତୁ ସେଟା ସଂରକ୍ଷିତ ଜଙ୍ଗଲ, ସେଠି ବାଘ ରହିବା ନିଶ୍ଚିତ ବୋଲି ଯାହା ଡିଏଫଓ ସୂଚନା ଦଉଥିଲେ ଏବଂ ଜନବସତିକୁ କିଭଳି ଭାବରେ ବାଘ ନ ଆସିପାରିବ ସେ ନେଇ ମଧ୍ୟ ବନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲୋହିତ ଆମକୁ ଅଧିକ ସୂଚନା ଦେଉଥିଲେ।